ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସର୍ବପ୍ରଥମେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏହିପରି ନୋଟିସଟି ପାଇପାରିବେ। ଦେଖନ୍ତୁ, ନୋଟିସଟିରେ ରହିଛି MTS ଏବଂ ହାବିଲଦାର ପଦବୀ ପାଇଁ। ଯଦି ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ କଥା କୁହାଯାଏ, ତାହେଲେ ଦେଖନ୍ତୁ, 22/3/2022 ରିକ ରହିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30/4/2022 ରିକ ଏବଂ ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 2/5/2022 ରିଖ। ଏବଂ ଯଦି ଆପଣ ଅଫଲାଇନ୍ ଫି ପେମେଣ୍ଟ କରିବାକୁ ଚାହୁଁଥାନ୍ତି, ତେବେ ତା'ର ଲାଷ୍ଟ ଡେଟ୍ ରହିଛି 3/5/2022 ରିଖ। ଯଦି ଏହାର ଭ୍ୟାକେନ୍ସି କଥା କୁହାଯାଏ, ଦେଖନ୍ତୁ, ହାବିଲଦାର ପଦବୀ ପାଇଁ ରହିଛି 3603 ଗୋଟି ପଦବୀ ଏବଂ MTS ପଦବୀର ଭ୍ୟାକେନ୍ସି ମେନସନ୍ ନାହିଁ। ଏବେ ଆମେ ଦେଖିବା ଏହାର ଏଜ୍ ଲିମିଟ୍। ଯଦି ଆପଣମାନଙ୍କର 1/1/2022 ସୁଦ୍ଧା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ ରହିଥାଏ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ SC କିମ୍ବା ST ଅଟନ୍ତି, ତେବେ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇଯିବେ। ଅର୍ଥାତ୍ 30 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହୁଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସେହିପରି OBC ମାନଙ୍କ ପାଇଁ 3 ଇୟର୍ ଏବଂ PWD unreserved ମାନଙ୍କ ପାଇଁ 10 ଇୟର୍, PWD OBC ମାନଙ୍କ ପାଇଁ 13 ଇୟର୍, PWD SC କିମ୍ବା ST ମାନଙ୍କ ପାଇଁ 15 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଆମେ ଦେଖିବା ଏହାର କ୍ୱାଲିଫିକେସନ୍। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ମାର୍କ ଯାହା ବି ଥାଉ ନା କାହିଁକି, ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଏହାର ଆପ୍ଲିକେସନ୍ ଫି। ଯଦି ଆପଣ OBC ବା ଜେନେରାଲ ବଏଜ୍ ଅଟନ୍ତି, ତେବେ ଆପଣଙ୍କୁ ମାତ୍ର 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହା ବ୍ୟତୀତ ଓମେନ୍ କ୍ୟାଣ୍ଡିଡେଟ୍ ବା SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।